ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଯଦି ଆପଣମାନେ ଯେକୌଣସି ବ୍ୟାଙ୍କରେ କେସିସି ଲୋନ୍ କରିଛନ୍ତି, ତାହେଲେ ଆପଣଙ୍କର ଋଣ ଏବେ ସରକାର ବହନ କରିବେ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସରକାର କେତେ ପ୍ରତିଶତ ବ୍ୟାଙ୍କ ଋଣ ପରିବହନ କରିବେ ଏବଂ ଏଥିରୁ କୃଷକ ଭାଇମାନେ କ'ଣ କ'ଣ ସବୁ ଲାଭ ପାଇବେ। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଚାଷୀଙ୍କ ପାଇଁ ଅନେକ ସୁଦୃଢ଼ ସୁବିଧା କରିଛନ୍ତି ସରକାର। ଅନେକ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି ଚାଷୀ। ସେହିପରି ଆଉ ଏକ ରାଜ୍ୟର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି, ଯାହା ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବ। ଝାଡ଼ଖଣ୍ଡ ସରକାର ଚାଷୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ରାଜ୍ୟର କୃଷକମାନେ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ଼ ଧାରକ ଅଟନ୍ତି ଏବଂ ଇଏମ୍ଆଇକୁ ଠିକ୍ ସମୟରେ ଫେରସ୍ତ କରିବାକୁ ସକ୍ଷମ ନୁହନ୍ତି, ରାଜ୍ୟର ସରକାର ସେମାନଙ୍କ ଋଣ ବହନ କରିବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କିଷାନ କ୍ରେଡିଟ୍ କାର୍ଡ଼ ଋଣ ଉପରେ 7% ସୁଧ ଆଦାୟ କରାଯାଏ ଏବଂ 3% ସୁଧ ରାଜ୍ୟ ଏବଂ 3% ସୁଧ କେନ୍ଦ୍ର ସରକାର ପୂରଣ କରନ୍ତି ଏବଂ ଅବଶିଷ୍ଟ ଶତକଡ଼ା କୃଷକ ନିଜେ ପ୍ରଦାନ କରନ୍ତି। ଦେଶରେ ଲଗାତାର ଅନିୟମିତ ବର୍ଷା ହେତୁ କୃଷକଙ୍କ ଫସଲରେ ବ୍ୟାପକ କ୍ଷତି ହେଉଛି। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି କୃଷକମାନଙ୍କୁ ଅନେକ ଆରାମ ଯୋଗାଇବାରେ ସହାୟକ ହେବ। ତ ବନ୍ଧୁଗଣ, କୃଷକମାନେ ଠିକ୍ ସମୟରେ ନେଇଥିବା ଋଣ ପରିଶୋଧ କରିପାରୁନଥିବାରୁ ବ୍ୟାଙ୍କ ଏନ୍ପିଏ ବଢ଼ିଥାଏ ଏବଂ ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକୁ ବହୁତ କ୍ଷତି ସହିବାକୁ ପଡ଼େ। ଏଭଳି ପରିସ୍ଥିତିରେ ଚାଷୀଙ୍କ 1% ସୁଧ ବହନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେବଳ ଚାଷୀଙ୍କୁ ଉପକୃତ କରିବ ନାହିଁ, ବରଂ ବ୍ୟାଙ୍କର ଏନ୍ପିଏକୁ ମଧ୍ୟ ହଟାଇବ ଏବଂ ସରକାର କୃଷକମାନଙ୍କୁ ଆସନ୍ତା ବର୍ଷ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବ୍ୟାଙ୍କରୁ ନିଆଯାଇଥିବା ଋଣ ରାଶି ଜମା କରିବାକୁ ସମୟ ଦେଇଛନ୍ତି। 19 ଲକ୍ଷରୁ ଅଧିକ କିଷାନ କ୍ରେଡିଟ୍ କାର୍ଡ଼ଧାରୀ ରାଜ୍ୟ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଲାଭ ପାଇବେ। ତ ବନ୍ଧୁଗଣ, ଝାଡ଼ଖଣ୍ଡର କୃଷକମାନେ 10,000 କୋଟି ଟଙ୍କା କେସିସି ଋଣ ନେଇଛନ୍ତି। ସେମାନଙ୍କ ଦ୍ୱାରା ନିଆଯାଇଥିବା ଋଣର ଶତକଡ଼ା ପରିଶୋଧ କରିବାକୁ ସରକାର ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ପ୍ରାୟ 40% କେସିସି କୃଷକ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ କିସ୍ତି ସଠିକ୍ ସମୟରେ ଭରଣ କରିପାରୁନାହାନ୍ତି। ସେମାନଙ୍କୁ ସେଥିପାଇଁ ଡିଫଲ୍ଟ ବର୍ଗରେ ସାମିଲ ହେବାକୁ ପଡ଼ୁଛି, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ବନ୍ଧୁଗଣ, କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର 1998ରେ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଦେଶର କୃଷକମାନଙ୍କୁ ସ୍ୱଳ୍ପ ସମୟ ପାଇଁ ଋଣ ଦିଆଯାଏ, ଯାହାଦ୍ୱାରା ଏହି ଯୋଜନାର ଫାଇଦା ଉଠାଇ କୃଷକମାନେ ଉତ୍ପାଦନର ଉନ୍ନତି କରିପାରିବେ ଏବଂ ସେହି ସମୟରେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତ ବନ୍ଧୁଗଣ, ଯଦି ଆପଣମାନେ ଭାରତର ଯେକୌଣସି ବ୍ୟାଙ୍କରୁ କିଷାନ କ୍ରେଡିଟ୍ କାର୍ଡ଼ ପାଇବେ, ଏଥିପାଇଁ ଆପଣ ବ୍ୟାଙ୍କକୁ ଯାଇ କିମ୍ବା ଅନଲାଇନ୍ ମୋଡ଼ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଫର୍ମ ଏବଂ ଆପଣଙ୍କର ପ୍ୟାନ୍, ଆଧାର କାର୍ଡ଼, ଭୋଟର କାର୍ଡ଼ ଇତ୍ୟାଦି ପରିଚୟ ପ୍ରମାଣ ଭାବରେ ଆବଶ୍ୟକ ପଡ଼ିବ। ଏହା ବ୍ୟତୀତ ଆବେଦନକାରୀଙ୍କ ଠିକଣା ପ୍ରୁଫ୍, ଜମି ଡକ୍ୟୁମେଣ୍ଟ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ। ତ ବନ୍ଧୁଗଣ, କେସିସି ମାଧ୍ୟମରେ ଦେଶର ଯେକୌଣସି କୃଷକ କୃଷି ସମ୍ବନ୍ଧୀୟ ଯୋଜନା ପାଇଁ ଋଣ ନେଇପାରିବେ। ଏଥିପାଇଁ ରାଶି 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ତ ବନ୍ଧୁଗଣ, ଯଦି ଆପଣମାନଙ୍କର କେସିସି କାର୍ଡ଼ ଅଛି, ଫସଲ ବୁଣିବା ଏବଂ ସାର ପ୍ରୟୋଗ କରିବା ସମୟରେ ଆପଣଙ୍କୁ ମଧ୍ୟ ରିହାତି ଦିଆଯିବ। ଏହା ବ୍ୟତୀତ ସ୍ଥାୟୀ ଅକ୍ଷମତା ଏବଂ ଚାଷୀଙ୍କ ମୃତ୍ୟୁ କ୍ଷେତ୍ରରେ କିଷାନ କ୍ରେଡିଟ୍ କାର୍ଡ଼ 50,000 ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ମଧ୍ୟ ଉପଲବ୍ଧ କରାଯାଇଛି। ତ ବନ୍ଧୁଗଣ, ଏ ଥିଲା କେସିସି ଲୋନ୍ ବିଷୟରେ ଆସିଥିବା ବହୁତ ବଡ଼ ଖବର, ଯେଉଁଥିରେ କୃଷି ଭାଇମାନେ ବେଶ ଲାଭବାନ ହୋଇପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।